ନମସ୍କାର।
ନମସ୍କାର, ନମସ୍କାର। ଆପଣମାନେ ଆସିଲେ ଖରା ଠିଆ ହେଇଛନ୍।
ଆପଣ ଅଟକେଇଛନ୍ତି ଆମକୁ, ହେଥିଲାଗି ଆମେ ଖରା ଦିନ ଛିଡ଼ା ହେଇଛୁ। ଆମକୁ ଖରା ଦିନ ଛିଡ଼ା ହେବା ଲାଗି ବି ଭୟ ଲାଗବାର। ଆପଣଙ୍କୁ ଏସି କ୍ୱାର୍ଟର ଭଲ ଲାଗୁଛେ?
ନାଇଁ।
ସକାଳୁ 10 ବଜେରୁ ଆମେ ଆସିଲୁନ, ଇନ ଖରାରେ ଠିଆ ହେଇଛୁ। କିନ୍ତୁ ଗାଇସିଲେଟ ବିଡ଼ିଓ ଲକ୍ଷ୍ମଣ ମାଝୀ ସାର୍, ଓଏଏସ୍ ଅଫିସର, ଏତ୍କି ବେଲ ତକ୍ ଏସି କ୍ୱାର୍ଟରରେ ବସିଛନ୍। ଏତ୍କି ବେଲ ତକ୍ ଆମର ଦୁଃଖ ବୁଝିଲେ ବହୁତ ପରେ।
ଠିକ ଅଛି।
ଆଉ ବହୁତ ଆଗରୁ କେନ୍ତା ବୁଝି ନି ପାରିଲେ?
12 ତାରିଖ ଗ୍ରିଭେନ୍ସ ଦେଲେ, ମୁଇଁ 13 ତାରିଖ ଗୋଟେ ଇନକ୍ୱାରି କମିଟି କଲି। ଇନକ୍ୱାରି କମିଟିରେ ଚାରି ଜଣ ମେମ୍ବର ରହିଲେ, ସେମାନେ ଯାଇକିରି କରୁଛନ୍। ବର୍ତ୍ତମାନ ବି ଆମେ ସମସ୍ତଙ୍କ ସମ୍ମୁଖରେ କହୁଛୁ ଯେ ସେମାନେ ଯାଇକିରି ଭେରିଫିକେସନ୍ କରୁଛନ୍। କିନ୍ତୁ ଆପଣଙ୍କୁ ନୋଟିସ୍ ବି ସର୍ଭ କରାଲା, ଆପଣ ନୋଟିସ୍ ପଢ଼ିଲେ, ନୋଟିସ୍ ପଢ଼ି ସାରିଲା ପରେ ମୁଇଁ ରିସିଭ୍ ନେଇ କରା ବୋଲି କହିଲି, ମନା କଲି।
ମୁଇଁ ମତେ ସେ
ମୋତିଲାଲ ମତାବି ପିଅନ।
ହଁ।
ଆପଣ ତ ନୋଟିସ୍
ନାଇଁ, ଆପଣ ନାଇଁ, ନୋଟିସ୍ କଲେ, କିନ୍ତୁ ଆପଣ ଯେନ୍ ନୋଟିସ୍ କଲେ, ଯେନ୍ କମିଟିର ମେମ୍ବର ମାନଙ୍କୁ ରଖିଛନ୍, ମତେ ସେଟା ନାପସନ୍ଦ ଲାଗଲା। ସେଥିର ଲାଗି ମୁଇଁ ସେଟାକେ ଶୁଣନ୍ତୁ, ଆପଣ ଆପଣଙ୍କର ହିସାବେ ନୋଟିସ୍ କରିଦେବେ ଆର୍ ରିସିଭ୍ କରବା ଲାଗି ଆପଣ ବାଧ୍ୟ କରି ପାରନ୍। ମୁଇଁ ଆପଣଙ୍କର ନୋଟିସ୍ ରିସିଭ୍ କଲି କେଁ? ମୁଇଁ ସିଗ୍ନେଚର ଦେଇଛେ କେଁ?
ପଢିଛନ୍।
ହଁ, ପଢିଛେ। ମୁଇଁ ଆପଣଙ୍କର ନୋଟିସ୍ ରିସିଭ୍ କଲି କେଁ?
ଆପଣଙ୍କର କରବେ ଆର୍ ଯଦି ନେଇ କରବେ, ମିସଗାଇଡ କରୁଛନ୍।
ଆପଣ ନାଇଁ, ଇଣ୍ଟେନସନ ନାଇଁ। ନାଇଁ, ମିସଗାଇଡ ନାଇଁ। ଆପଣ ତାମାନେ ଆମେ ପ୍ରତିବାଦ କରବାର ଲାଗି ଚାହୁଁଛୁ ଆର୍ ସେଟାକେ ଆପଣ ଦବେଇ ଦେବାର ଲାଗି ଚାହିଁବେ ଆର୍ ଆପଣ ଚିଠି ମାଧ୍ୟମରେ ଲୁଚେଇ ଦେବାର ଲାଗି ଚାହିଁବେ, ଆପଣ କାଣା, ଆପଣଙ୍କର ଉଦ୍ଦେଶ୍ୟ କାଣା? ଆପଣଙ୍କର ଇଣ୍ଟେନସନ କାଣା?
ଆପଣ ଗ୍ରିଭେନ୍ସ ଦେଲେ, କମ୍ପ୍ଲେନ ଦେଲେ, କମ୍ପ୍ଲେନ ଉପରେ ଆମେ ଇନକ୍ୱାରି କମିଟି ଫର୍ମ କଲୁ on the same day.
ଆପଣ Not on the same day.
On the same
ଆମେ ଯେନ୍ ପ୍ରତିବାଦ କଲୁ, ତାରପରେ ଆପଣ
ତାରପରେ ଏବେ ବି ଆମର ମୋବାଇଲରେ ଚାଲିଛେ।
ଆପଣଙ୍କର ଉଦ୍ଦେଶ୍ୟ ହେଲା, ଆପଣ ରାଜନୈତିକ ଉଦ୍ଦେଶ୍ୟ ରଖିକରି ଇ ଘଟଣାକେ ଚପେଇ ଦେବାର ଯେନ୍ ଉଦ୍ୟମ କରିଥିଲେ, ନାଇଁ, ପୁରାପୁରି।
ନାଇଁ, 15 ତାରିଖ ଆମେ ଆପଣ 4 ତାରିଖ ନୋଟିସ ପାଇଛନ୍, 4 ତାରିଖ ସାଇନ୍ ବି କରିଛନ୍।
ଆମେ ସମ୍ବିଧାନ ଅନୁସାରେ ଆମର ଅଧିକାର ଅଛେ, ଆମେ ପ୍ରତିବାଦ କରିପାରମୁ, ଧାରଣା ଦେଇପାରମୁ।
ବ୍ୟାକଡେଟ୍ ସାଇନ୍ ବି ନାଇଁ କରବାର।
ତ ସେ ଜିନିଷକେ ଦବେଇ ଦେବାର ଲାଗି ଆପଣ କାହେଲେ ଚେଷ୍ଟା କଲେ, ଆପଣ କାହେଲେ ଚିଠି କଲେ ଆରୁ
ନାଇଁ, ଇନକ୍ୱାରି କମିଟି ଗଠନ କରମି।
ତ ମୁଇଁ ତ ସେଟାକେ ଗ୍ରହଣ ନି କରି। ମୁଇଁ ତ କହିଲି, ଆମେ ପ୍ରତିବାଦ କରମୁ, ଆମେ ଧାରଣା ଦେମୁ, ଯେନ୍ଟା ହେବା ସେଇ ଦିନ ଆଲୋଚନା ହେବା, ସେଇ ଦିନ ଡିସ୍କସନ ହେବା। ଜାଣା ଆପଣ କହିବାର ଅଛେ ସେଇଦିନ କହିବେ। ମୁଇଁ ଚିଠି ରିସିଭ କରିପାରିବି ନାହିଁ, ଆଉ ମୁଇଁ ସେ ଚିଠିକେ ରିସିଭ ନି ବି କରି।
ଆପଣଙ୍କର ଆପଣଙ୍କର
ଆପଣ ସ୍ପଷ୍ଟ ଭାବେ ଜାଣିଛନ୍।
ଆପଣଙ୍କର ଅଭିଯୋଗ ଅଛି, ଆମେ ଇନକ୍ୱାରି କରୁଛୁ। ଇନକ୍ୱାରି ଫାଇଣ୍ଡିଂ କରି ସାରିଲା ପରେ ଆମେ ମୋର ରିପୋର୍ଟଟା କଲେକ୍ଟର ସାର୍କୁ ଦେବି, ଆଉ ଓଡ଼ିଶା କଣ୍ଡକ୍ଟ ସର୍ଭିସ ରୁଲ ହିସାବରେ ଏଜ ପର ପନିଶମେଣ୍ଟ ହେବ ଏବଂ
ନା, ଆମେ ବି ତ ଚାହୁଁଛୁ ଯେନ୍ଟା ନିୟମ ଅଛେ, ସେ ଅନୁସାରେ ହଉ।
ନିୟମ ଅଛି,
ଆର୍ ଆପଣଙ୍କର ପାୱାର ଯେତ୍କି ଅଛେ, ଆପଣ ସେତ୍କି ଭିତରେ କରିପାରିବେ।
ଦେଶଟା ଭାରତୀୟ
କିନ୍ତୁ ଆପଣ ଯେନ୍ ସିଷ୍ଟମରେ କରବାର ଲାଗି ଚାହୁଁଛନ୍ ଆର୍ ଏଇ ଜିନିଷକେ ଦବେଇ ଦେବାର ଲାଗି ଚାହୁଁଛନ୍, ଗାଇସିଲେଟ ବ୍ଲକରେ 2014 ମସିହାରୁ ମୃତ ମହିଳାମାନଙ୍କର ଭତ୍ତା ପ୍ରତ୍ୟେକ ପଞ୍ଚାୟତର ପିଓ ମାନେ ହଁ, ନାଇଁ, ଏଇ ଜିନିଷକେ ଆପଣ ଦବେଇ ଦେବାର ଚେଷ୍ଟା କରୁଥିଲେ।
ଭେରିଫିକେସନ ଚାଲିଛି।
ସେଟା ଲାଗି ଆପଣ ଚିଠି କରିଥିଲେ।
କମିଟି ଗଠନ କରିବା।
ନାଇଁ, କମିଟି ଗଠନ କରିଥିଲେ। ଇ ପ୍ରତିବାଦ ନି କରବେ ବୋଲିକରି ସେ ଚିଠି କରିଥିଲେ ଆପଣ। ଏଇ ଜିନିଷକେ ଦବେଇ ଦେବାର ଲାଗି। ଆପଣ ଚାହୁଁଥିଲେ ଯେ ଗାଇସିଲେଟ ବ୍ଲକର ଏଇ ଯେନ୍ ଦୁର୍ନୀତି ହେଇଛେ, ଦୁର୍ନୀତିଖୋର ଅଫିସର ମାନଙ୍କର ତାମାନେ ଘଟଣା ଲୋକଙ୍କର ସାମ୍ନାକେ ନି ଆସୁ ବୋଲିକରି ଆପଣ ଯେନ୍ ଚପେଇ ଦେବାର ଲାଗି ଯେନ୍ ଉଦ୍ୟମ କରିଥିଲେ, ସେଥିଲାଗି ଆପଣ ରାଜନୀତିକ ଉଦ୍ଦେଶ୍ୟରେ କାହାର ଚାପରେ ଆପଣ ସେ ଚିଠି କରିଥିଲେ, ସେ କଥା କହୁନ୍।
ପିଓ, ଏଡିଓ କି ପ୍ରକାର କମ୍ପ୍ରୋମାଇଜ ନାଇଁ କରବା।
ବୁଝିଲେ କି ନି? 2014 ମସିହାରୁ ମୃତ ମହିଳା, ଏଇଟା ମୁଇଁ ପଢି ସାରିଛେ।
ନାଇଁ, ପଢି ସାରିଛ।
ହଁ।
ନେଇ ଯାଉନ।
ନାଇଁ, କର୍ମା। ଧୈର୍ଯ୍ୟ ଧରୁନ୍।
ନାଇଁ।
ନାଇଁ, ଏଇଟା ଧୈର୍ଯ୍ୟ ଧରୁନ୍। ଇନ ସକାଲୁ 10 ବଜେରୁ ଆସିକିରି ଆମେ ଇନ ଅଟକିଛୁଁ। ଆପଣ ତ ଇହାନା ଏସି କ୍ୱାର୍ଟରରୁ ଏବେ ବାହାରିଛନ୍। ଧୈର୍ଯ୍ୟ ଧରୁନ୍, ଆଲୋଚନା ହେବା। ଆମେ ସେଟା କାଣା କର୍ମା, ସେଟା ଆଲୋଚନା ପରେ ହେବା।
ଇନକ୍ୱାରି କମିଟି ଚାଲିছে।
ଠିକ ଅଛି।
ନାଇଁ, ମ୍ୟାଟର
2014 ମସିହାରୁ ମୃତ ମହିଳାଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ଗାଇସିଲେଟ ବ୍ଲକରେ ଉଠୁଛେ।
ଶୁଣନ୍ତୁ।
2021 ମସିହାରେ ମୃତ ମହିଳାଙ୍କର ଭତ୍ତା ଗାଇସିଲେଟ ବ୍ଲକରେ ଆଜି ପର୍ଯ୍ୟନ୍ତ ଉଠୁଛେ। ସେ ସରକାରୀ ଅଧିକାରୀମାନଙ୍କର ଏଗେନଷ୍ଟରେ ଆମେ ଆପଣଙ୍କୁ ଦେଲୁ, ଦାବି କଲୁ ଯେ ପ୍ରତ୍ୟେକ ପଞ୍ଚାୟତର 19ଟା ପଞ୍ଚାୟତର ପିଓ ଆଜି ଧାରଣା ସ୍ଥଳରେ ଉପସ୍ଥିତ ହେବେ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କର ଦ୍ୱାରା ଯେନ୍ ମୃତ ବିବରଣୀ ସିଡିପିଓ ମ୍ୟାଡମକେ ତାର ତାଲିକା ଆଣିକରି ଇନ ଉପସ୍ଥିତ ହେବେ। ଆପଣ ଡାକିଛନ୍?
ମାନେ ଛୁଆମାନଙ୍କର ରାନ୍ଧବାର ଲାଗି ଅଛନ୍ ଆରୁ ଇନକେ ବର୍ତ୍ତମାନ ନାଇଁ ହୁଏ ଆମର।
ଅଙ୍ଗନବାଡ଼ି କର୍ମୀ ନାଇଁ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଡାକିଥିଲେ।
ରହିବା, ପ୍ରୋସେସ ରହିବା।
ନାଇଁ, ତ ଆପଣ ଏଟାକେ ଚପେଇ ଦେବା ଲାଗି ନାଇଁ।
ନାଇଁ, କୌଣସି ଚପେଇ ଇନକ୍ୱାରି ଚାଲିଛି।
ନାଇଁ, ଇନକ୍ୱାରି ଚାଲିଛି ନାଇଁ। ଆମେ ଯେନ୍ ଦାବି ଦେଇଛୁ, ଆପଣ ଏଟା ରିସିଭ କରିଛନ୍? ଆପଣ ରିସିଭ କରିଛନ୍ ଯେ ଆଜିକା ପ୍ରତ୍ୟେକ 19ଟା ପଞ୍ଚାୟତର ପିଓ ଏକୁଡେନ୍ସ ଆଣିକରି ଫେବୃଆରୀ ମାସରେ ଆଣିକରି ଦେଖୁନ୍, ଆମେ ଇନ ସାମ୍ନାରେ ପ୍ରମାଣ କରିଦେବୁ ଯେ କେନ୍ କେନ୍ ପଞ୍ଚାୟତରେ ଆଉ ବି ଦୁର୍ନୀତିଖୋର ପିଓ ମାନେ ଅଛନ୍ ବୋଲିକରି ସମସ୍ତଙ୍କର ସାମ୍ନାରେ।
ଠିକ ଅଛି।
କିନ୍ତୁ ଆପଣ ସେ ଜିନିଷକେ ଦବେଇ ଦେବା ଲାଗି ଚେଷ୍ଟା କରୁଛନ୍। ନାଇଁ, ଆମେ ତ ସେଟାକେ ଯେନ୍ତା ଆପଣ ସିଷ୍ଟମ କରୁଛନ୍, ଆମେ ସ୍ୱାଗତ କରୁଛୁ।
ସେଟା କରୁନ୍।
ସବ୍ କଲେକ୍ଟର ମ୍ୟାଡମ କେ ବି ମୁଇଁ
ହଁ, ମାନେ ସବ୍ କଲେକ୍ଟର ମ୍ୟାଡମ କେ ଜଣାଉନ୍, କଲେକ୍ଟର ମ୍ୟାଡମ କେ ବି ଜଣାଉନ୍। ଆର୍ ଗୋଟେ ବିଶେଷ ଅନୁରୋଧ ହେ ଯେ ଏପ୍ରିଲ ମାସ, ଆସନ୍ତା ଏପ୍ରିଲ ମାସ ସୁଦ୍ଧା ଯେତ୍କି ଗାଇସିଲେଟ ବ୍ଲକରେ ପେଣ୍ଡିଂ ଅଛେ, ସେମାନଙ୍କର ଭତ୍ତା ଏପ୍ରୁଭ ହେଇବା କଥା, ସମସ୍ତେ ପାଇବା କଥା ଏପ୍ରିଲ ମାସରେ। 2021 ମସିହାରେ ମଲା ବ୍ୟକ୍ତିମାନଙ୍କର ଭତ୍ତା ଉଠୁଛେ ତେଲ, 2022 ମସିହାରେ ମଲା ବ୍ୟକ୍ତିର ଭତ୍ତା ଏଦିନ ଉଠୁଛେ ତେଲ, 2014 ମସିହାରେ 11 ବର୍ଷ ପୂର୍ବରୁ ମରିଥିବା ମହିଳାର ଭତ୍ତା ଏକ ଦିନ ତକ ଗାଇସିଲେଟରେ ଉଠୁଛେ ତେଲ। ସେଥିର ଲାଗି ଦାୟୀ କିଏ?
ଇନକ୍ୱାରି କମିଟି ଚାଲିଛି, ବସିଛି।
ସେଥିର ଲାଗି ଦାୟୀ ଯେନ୍ମାନେ ଅଛନ୍ ପିଓ ମାନେ, ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଚାକିରିରୁ ବହିଷ୍କାର ଦାବି କରିକିରି ଆମେ ଆପଣଙ୍କୁ ଜଣେଇଛୁ। ଆର୍ ଇଟା ଆଜି ଉପସ୍ଥିତ ହେବାର ଲାଗି କହିଥିଲୁ ପିଓ ମାନେ। ଆପଣ ଯେତେବେଳେ ଆପଣଙ୍କର ସରକାରୀ ଯେତେବେଳେ କାମ ଥିସି, ରାତି ରାତ ମେସେଜ କରିଦେବେ ହ୍ୱାଟ୍ସଆପ୍ ଗ୍ରୁପରେ ଆର୍ ମିଟିଂ କରିଦେବେ, କିନ୍ତୁ ଏଇଟା ଗୋଟେ ସେନ୍ସିଟିଭ ଇସ୍ୟୁ। ଶୁଣନ୍ତୁ ସାର୍।
କରନି ହୁଏ ପବ୍ଲିକ ମୋ ଆଗରେ ମୋର ପିଓ ମୁକେ ଆଣିକି ଛାଡ଼ିଦେମି, କୌଣସି ପ୍ରକାର ଲ ଆଣ୍ଡ ଅର୍ଡର ହେବା।
କାଣା ଲ ଆଣ୍ଡ ଅର୍ଡର? କିଛି ଆମେ ତ ଶାନ୍ତି ଶୃଙ୍ଖଳାରେ ଆମେ ଆଲୋଚନା କରୁ। ଆମେ କାଣା ମାର ଲାଗି ଆସିବା?
Investigation is under way, ଚାଲୁଛେ ପ୍ରୋସେସରେ।
ହଁ, ଠିକ ଅଛି, ସେଟା ବି କରୁନ୍, କିନ୍ତୁ ଆମେ ଯେନ୍ କହିଥିଲୁ ପିଓ ମାନଙ୍କର ଆଜି ଉପସ୍ଥିତି, ଠିକ ଅଛି, ଏଇଟା ଜବରଦସ୍ତି କାଁ ଧରଉଛନ୍ ଏଇଟା?
ପଢି ସାରିଲେ ନ ବୋଲେ ବି ରଖି।
ଜବରଦସ୍ତି କାଁ ଧରଉଛନ୍?
ଆରେ, ରିସିଭ ନାଇଁ କରବା।
ନାଇଁ, ମୁଇଁ ରିସିଭ କରିବି, ଜବରଦସ୍ତି ଧରଉଛନ୍ କାଁ ଲାଗି?
ରିସିଭ ନାଇଁ କରବା।
ନାଇଁ, ଆପଣଙ୍କର ଇଣ୍ଟେନସନ ଯେନ୍ ଚାହୁଁଛନ୍ ଇ ଜିନିଷକେ ଦବାଇ ଦେବାର ଲାଗି।
କିଛି କିଛି ନାହିଁ।
ସେଟା କେତେବେଳେ ବି ଦଇ
ମୁଁ କୌଣସି ପିଓ ସହିତ ଏ ପର୍ଯ୍ୟନ୍ତ
ଆଜି ଗାଇସିଲେଟ ବ୍ଲକରେ ଏଥର ଯଦି ସମାଧାନ ନାଇଁ ହେଇପାରିଲା, ଆଗାମୀ ଦିନରେ, ବୁଝିଲେ କି ନି, କଲେକ୍ଟର ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଏଇଟା ହେବା, ଆନ୍ଦୋଳନ ହେବା। ଆପଣଙ୍କର ଅବଗତି ନିମନ୍ତେ ଜଣାଇ ଦଉଛେ।
ଠିକ ଅଛି।
ଆର୍ ଆପଣ ଯେନ୍ ଉଦ୍ୟମ କରୁଛନ୍, ଇ ଦୁର୍ନୀତିଖୋର ଅଫିସର ମାନଙ୍କୁ ବଞ୍ଚାବାର ଲାଗି ଚେଷ୍ଟା କରୁଛନ୍।
କମିଟି ଫର୍ମେସନଟା ଦୁର୍ନୀତିଖୋର ଅଫିସର ମାନଙ୍କୁ ବଚାବାର ଲାଗି କରାହେଇଛି କି ଇନକ୍ୱାରି କରାଯାଉଛି?
ଅଫିସର ମାନେ ଅଫିସର, ଗଭର୍ଣ୍ଣମେଣ୍ଟ ଅଫିସର ଏଗେନ୍ଷ୍ଟରେ, ବୁଝିଲେ କି ନି, ଆମର ଭରସା ନାହିଁ ସେମାନଙ୍କର ଏଗେନ୍ଷ୍ଟରେ ରିପୋର୍ଟ ଦେବେ ବୋଲିକିରି। ସେଟା ଠିକ ଅଛି, ଆପଣ ବି କହିଲେ, ବୁଝିଲେ କି ନି? ହଁ, ବୁଝିଲେ କି ନି, ମୁଇଁ ଜଣେଇ ଦଉଛେଁ, ବୁଝିଲେ କି ନି, କେତେବେଲେ ବି ଗଭର୍ଣ୍ଣମେଣ୍ଟ ଅଫିସର ଏଗେନ୍ଷ୍ଟରେ, ତାର ଏଗେନ୍ଷ୍ଟରେ ରିପୋର୍ଟ ନି ଦିଏ, ସେମାନଙ୍କୁ ସୁରକ୍ଷା ଦେବା ଲାଗି ଚେଷ୍ଟା କର। ମୁଇଁ ଆପଣଙ୍କୁ ବର୍ତ୍ତମାନ ବି କହିଦଉଛେଁ। ଠିକ ଅଛି, ଆପଣ ଯେନ୍ ସିଷ୍ଟମ କରିକିରି କମିଟି କରିଛନ୍, ଆମର ବିଶ୍ୱାସ ଅଛି, ଭରସା ଅଛି, ସେମାନେ କରିପାରନ୍ ବୋଲିକିରି। ଜଣା ପଡ଼ବା ଯେ କାଣା କରବେ ସେମାନେ ଯେ। ଯଦି ସେ ଯେନ୍ ଅଫିସରମାନଙ୍କୁ ଆପଣ ରଖିଛନ୍, ସେମାନଙ୍କର ଯେନ୍ ଇନକ୍ୱାରିରେ ଆମକୁ ଯଦି ସନ୍ତୋଷଜନକ ନି ଲାଗଲା, ଆଗାମୀ ଦିନରେ ଆମେ ଇନ ଆମରଣ ଅନଶନ ହେବା ଆର୍ ଆନ୍ଦୋଳନ ହେବା। ଆଜି ଆମର ସଂଗଠନ ତରଫରୁ ଆମେ ଜଣାଇ ଦେଉଛୁ ଆର୍ ଆମେ ଲେଖିକିରି ଦଉଛୁ, ସେଟା ଆପଣ ରିସିଭ୍ କରିବେ। ଆପଣ ଯେନ୍ କମିଟି କରିଛନ୍ତି, ଠିକ୍ ଅଛି, ତଦନ୍ତ ଆପଣଙ୍କର ହିସାବରେ କରୁନ୍। ଆର୍ ଆମେ ଯେନ୍ଟା ଦାବି କରୁଛୁଁ, ସେ କମିଟି ଯେନ୍ ରିପୋର୍ଟ ଦେବେ, ସେଥିରେ ଯଦି ଆମକୁ ସନ୍ତୋଷଜନକ ନି ଲାଗଲା, ଆଗାମୀ ଦିନରେ ଗାଇସିଲେଟ ବ୍ଲକ କାର୍ଯ୍ୟାଳୟରେ ସମସ୍ତଙ୍କର ସାମ୍ନାରେ କହିଦିଆ ହଉଛେ ଯେ ତୀବ୍ରରୁ ତୀବ୍ର ଆନ୍ଦୋଳନ ହେବା।
ହଉ, ଠିକ ଅଛି।
ଆମରଣ ଅନଶନ ହେବା, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ ଅଫିସକେ ବନ୍ଦ ବି କରିଦିଆଯିବା। ମୁଇଁ ଲେଖୁଛେ ଆଜ୍ଞା।
ହଉ, ଠିକ ଅଛି।